ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି। ମାନେ ଆଜି ଆପଣ ଜାଣିଥାନ୍ତୁ, ଏଇ ଯେଉଁ ଗଣଧାରଣା ଆମେ ଦେଇଛୁ, ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ପାଳନ କଲେ ନାହିଁ ଏବଂ ଶ୍ରମ ବିଭାଗ କମ୍ପାନୀ କର୍ତ୍ତୃପକ୍ଷଙ୍କର ହାତ ବାର୍ଛିଆଇ କାର୍ଯ୍ୟ କଲା ପରି ଅନୁଭବ ହେଉଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମେ ଆସିକି ଶ୍ରମ କମିଶନରଙ୍କୁ ଲିଖିତ ଅଭିଯୋଗ କରିଥିଲୁ କି ଆମେ ଯେଉଁମାନେ ପୂର୍ବରୁ କାମ କରୁଥିଲୁ ମାହେଶ୍ୱରୀ ଇସ୍ପାତରେ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ବକେୟା ପ୍ରାପ୍ୟ ବି ମଧ୍ୟ ଦିଆଯାଉ। ଶ୍ରମ କମିଶନର ମହୋଦୟ ତାକୁ ଫରୱାର୍ଡ଼ କରିଦେଲେ କେଉଁଠିକି? ଜଏଣ୍ଟ ଲେବର କମିଶନର ମହୋଦୟ। ବର୍ଷରୁ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ କଲେ, ବିଭିନ୍ନ କାଗଜପତ୍ର ମାଗିଲେ, ଆମେ ସମସ୍ତ କାଗଜପତ୍ର ଦେଲୁ। ଦୁଇ ତିନିଟା ଡେଟ୍ ପର୍ଯ୍ୟନ୍ତ ଆମର ଜଏଣ୍ଟ ଲେବର କମିଶନର ଠିକ୍ ଢଙ୍ଗରେ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଜଏଣ୍ଟ ଲେବର କମିଶନରକୁ କମ୍ପାନୀ କର୍ତ୍ତୃପକ୍ଷ ପରଚେଜ୍ କରିନେଲା, ସିଧା ଏଇ ଭାଷାରେ ଆଜି କହିବାକୁ ଯାଉଛି, ଯେତେବେଳେ ପରଚେଜ୍ କରିନେଲା ସେତେବେଳେ ବିକେ ଷ୍ଟିଲ୍ର ଏମ୍ପ୍ଲୟି ଭଳି ସିଏ ତାଙ୍କର ବ୍ୟବହାର କଲେ। ଆପଣଙ୍କ ଜରିଆରେ ଆମେ ଆଜି ଗୋଟିଏ କଥା କହୁଛୁ, ଯେଉଁ କାରଖାନା ଏଠି ଖୋଲିଥିଲେ, ରାଜ୍ୟ ଶ୍ରମ ବିଭାଗ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସମସ୍ତ ରାଜ୍ୟ ସରକାରଙ୍କର ପରମିସନ୍ ନେଇକି ସେ ଜାଗାରେ କାରଖାନା ଖୋଲା ହେଇଥିଲା ଏବଂ ଯେତେବେଳେ ବନ୍ଦ କଲେ କାହାରିକି ଜଣେଇ ନାହାନ୍ତି। ଏହା RTI ତଥ୍ୟ ମଧ୍ୟ କହୁଛି। ଆମେ ବାରମ୍ବାର ଲିଖିତ ଅଭିଯୋଗ ଶ୍ରମ ବିଭାଗକୁ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରମ ବିଭାଗ କୌଣସି ନ୍ୟାୟ ଦେଲେ ନାହିଁ ଆମ ଶ୍ରମିକମାନଙ୍କୁ। ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ସାମୟିକ ଭାବେ ଏଠି ଶ୍ରମିକ ଭାଇମାନେ ଆତ୍ମହୁତି ଦେବେ। ଓଡ଼ିଶାର ବର୍ତ୍ତମାନ ଦୁଇ ଦୁଇଟା ଆଇନ ଚାଲିଛି, ଆପଣମାନେ ଜାଣିଥାନ୍ତୁ ଯେ, କିନ୍ତୁ ସେଠି ଶ୍ରମିକମାନଙ୍କୁ ବକେୟା ପ୍ରାପ୍ୟ ଦେଲା, ତାଙ୍କର ଯାହା ଯାହା ସବୁ ଆକ୍ଚୁଆଲି ବେନିଫିଟ୍ ସବୁ ପ୍ରଦାନ କଲା ଟାଟା କମ୍ପାନୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏଠି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଜଣେଇଛୁ, ଶ୍ରମ ବିଭାଗକୁ ଜଣେଇଛୁ, ଏ ଯେଉଁ ଗରିବ ଖଟିକିଆ ମେହନତି ମଜଦୁର ପାଇଁ, ମାହେଶ୍ୱରରେ ଥିବା ଲୋକମାନଙ୍କ ପାଇଁ ଦିନେଟେ ବି ଶ୍ରମ କମିଶନର ଡାକିକି ବି କଥା ହେଲେନି କି ଏ ସମସ୍ୟାର ସମାଧାନ କଲେ ନାହିଁ। ତେଣୁ ଆଜି ଆସିଛୁ, ଏଠି ଧାରଣାରେ ବସିଛୁ। ୟା ପରେ ଆମର ସମସ୍ତ ଶ୍ରମିକ ଭାଇମାନେ ନିଷ୍ପତ୍ତି ନେଲେ ତାଙ୍କ ପରିବାରର ଛୋଟ ଛୁଆ, ମହିଳା ଆଉ ଆମର ଯେଉଁ ବାପା ମା ଅଛନ୍ତି ସମସ୍ତଙ୍କୁ ନେଇକି ଆସିବୁ, ଏଇ ଜାଗାରେ ସାମୟିକ ଆତ୍ମହତ୍ୟା ଦେବୁ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ କର୍ତ୍ତୃପକ୍ଷ, ଚେୟାରମ୍ୟାନ୍ ଏବଂ ଶ୍ରମ ବିଭାଗ ଦାୟୀ ରହିବେ।
ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆମେ ଆଜି ଧାରଣା ଦେଇଛୁ ଯେ କଟକ ଜିଲ୍ଲା ଖୁଣ୍ଟୁଣିଠାରେ ମାହେଶ୍ୱରୀ ଇସ୍ପାତ ନାମକ ଗୋଟେ ଷ୍ଟିଲ୍ କମ୍ପାନୀ ଥିଲା। 2013ରୁ ତାହା ବନ୍ଦ ଥିଲା। 2021ରେ ତାକୁ ବିକେ ଷ୍ଟିଲ୍ ଅଧିଗ୍ରହଣ କଲା। ମାହେଶ୍ୱରୀ ଇସ୍ପାତରେ କାମ କରୁଥିବା କର୍ମଚାରୀମାନଙ୍କର ଗୋଟେ ଆଶା ଥିଲା ଯେ ବିକେ ଷ୍ଟିଲ୍ରେ ସେମାନଙ୍କୁ ପୁନଃ ନିଯୁକ୍ତି ମିଳିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ବିକେ ଷ୍ଟିଲ୍ କର୍ତ୍ତୃପକ୍ଷ ବା ରାଜ୍ୟ ସରକାରଙ୍କର କୌଣସି ବିଭାଗ ଏ ଦିଗରେ ଧ୍ୟାନ ଦେଲେ ନାହିଁ। ସେଇଥିପାଇଁ ଏଇ ବିକେ ଷ୍ଟିଲ୍ରେ ନିଯୁକ୍ତି ପାଇଁ ଆଶା ରଖିଥିବା ମାହେଶ୍ୱରୀ ଇସ୍ପାତର ପୂର୍ବତନ କର୍ମଚାରୀମାନେ ସବୁ ଆଜି ଏଇଠାରେ ଧାରଣା ଦେଇଛନ୍ତି। କହିବାର କଥା, ଏଇଭଳିଆ ଅବସ୍ଥା ଆଜି ସାରା ରାଜ୍ୟରେ ହେଇଛି। ଯେତେ ସବୁ କମ୍ପାନୀ ପୁନଃ ଚାଲୁ ହେଉଛି, ପୁରାତନ କର୍ମଚାରୀଙ୍କୁ ସେମାନେ ରଖୁନାହାନ୍ତି। ଏ ଦିଗରେ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି ବା ଶ୍ରମ ବିଭାଗ ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ଏବଂ ଭାରତୀୟ ମଜଦୁର ସଂଘ ସାରା ରାଜ୍ୟରେ ଏଇଭଳିଆ ଯେଉଁ ଯେଉଁ ଜାଗାରେ ନୂଆ ନୂଆ କମ୍ପାନୀ ସବୁ ପୁନର୍ବାର ଖୋଲୁଛି, ପୁରୁଣା କମ୍ପାନୀ ଜାଗାରେ ସବୁଠି ପୂର୍ବତନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ତାଙ୍କର ଯାହା ପୁରୁଣା ବକେୟା ସବୁ ଅଛି ସବୁ ଦେବା ପାଇଁ ଭାରତୀୟ ମଜଦୁର ସଂଘ ଦାବି କରୁଛି।